ସତ୍ୟବାନଙ୍କ ପାଇଁ ଯେତେବେଳେ ସାବିତ୍ରୀ ବଣରେ ଜଙ୍ଗଲ ଯାଇକିନା ଯମଙ୍କ ପାଖରୁ ତାଙ୍କୁ ଫେରେଇକି ଆଣିଥିଲେ, ସେତେବେଳେ ସାବିତ୍ରୀ ଓଷା କଲେ କେତେ ଖଣ୍ଡ ନୂଆ ଶାଢ଼ୀ ପିନ୍ଧିଥିଲେ ସେ? କେତେ ଖଣ୍ଡ ନୂଆ ଶାଢ଼ୀ ପିନ୍ଧିଥିଲେ, କେତେ ଫଳମୂଳ ନେଇକି ପୂଜା କରିଥିଲେ ସେ ନା ତାଙ୍କ? ଆଉ ଏଇଟା ଗୋଟେ ଆମର ଗୋଟେ ବହୁତ ବଡ଼ ଭୁଲ କନସେପ୍ଟ ରହିଆସିଛି ଯେ ବାପ ଘରୁ ସେଇଟା ଆସିବ, ଆମର ସାବିତ୍ରୀ ହେବ। ସେତେବେଳେ ବାପ ଘରୁ କ'ଣ ସାବିତ୍ରୀ ନେଇକି ଆସିଥିଲେ ସେଟାକୁ ପୂଜା କରିବା ପାଇଁ?
ନାହିଁ, ସେ ନେଇ କ'ଣ ମତ ରହିବ ଆପଣଙ୍କର?
ସେଇଟା ତ ସବୁଠୁ ବଡ଼ ଭୁଲ ଜିନିଷ ସେଇଟା। ଆଜିକାଲି କମ୍ପିଟିସନ୍ ହେଇଗଲାଣି ସାବିତ୍ରୀ ବ୍ରତରେ, କିଏ କେତେ ଟଙ୍କାର ଶାଢ଼ୀ କିଣିପାରୁଛି, କେତେ ପ୍ରକାର ଫଳମୂଳ କିଣିପାରୁଛି, ସେଇଟା ଗୋଟେ କମ୍ପିଟିସନ୍ ହେଇଗଲାଣି ଲେଡ଼ିସ୍ମାନଙ୍କ ଭିତରେ। ଆଉ ଗୋଟେ ଜିନିଷ ଆମର ଅଛି, ସତ୍ୟବାନଙ୍କ ପାଇଁ ଯେତେବେଳେ ସାବିତ୍ରୀ ବଣରେ ଜଙ୍ଗଲ ଯାଇକିନା ଯମଙ୍କ ପାଖରୁ ତାଙ୍କୁ ଫେରେଇକି ଆଣିଥିଲେ, ସେତେବେଳେ ସାବିତ୍ରୀ ଓଷା କଲେ କେତେ ଖଣ୍ଡ ନୂଆ ଶାଢ଼ୀ ପିନ୍ଧିଥିଲେ ସେ? କେତେ ଖଣ୍ଡ ନୂଆ ଶାଢ଼ୀ ପିନ୍ଧିଲେ, କେତେ ଫଳମୂଳ ନେଇକି ପୂଜା କରିଥିଲେ ସେ ନା ତାଙ୍କ? ଆଉ ଏଇଟା ଗୋଟେ ଆମର ଗୋଟେ ବହୁତ ବଡ଼ ଭୁଲ କନସେପ୍ଟ ରହିଆସିଛି ଯେ ବାପ ଘରୁ ସେଇଟା ଆସିବ, ଆମର ସାବିତ୍ରୀ ହେବ। ସେତେବେଳେ ବାପ ଘରୁ କ'ଣ ସାବିତ୍ରୀ ନେଇକି ଆସିଥିଲେ ସେଟାକୁ ପୂଜା କରିବା ପାଇଁ? ସେଟା ସବୁଠୁ ବଡ଼ ଭୁଲ କନସେପ୍ଟ ସେଟା। ଆମେମାନେ ସେଟାକୁ କିନ୍ତୁ
ଏ ପ୍ରଥା କିଏ କରୁଛି?
ଆମେମାନେ ହିଁ କରିଛନ୍ତି, ଆମେମାନେ ହିଁ କରିଛନ୍ତି। ଏଇଟା ବାପ ଘରୁ ଆସିଲେ ଆମେ ଏଇଟା ପୂଜା ହେବ, ବାପ ଘରୁ ଆସିଲେ ଶାଢ଼ୀ ଆସିବ, ଆମ ବାପ ଘରୁ ଆସେ ସବୁ ଜିନିଷ ଆସିବ। କିନ୍ତୁ ଏଇଟା ସବୁଠୁ ଭୁଲ। ଆପଣମାନଙ୍କ ମନର ଭକ୍ତି ସହିତ ଆପଣଙ୍କ ସ୍ୱାମୀକୁ ପୂଜା କରନ୍ତୁ। ଆମେ ଶାଢ଼ୀ ପିନ୍ଧିଦେଲେ, ନୂଆ ଶାଢ଼ୀ ପିନ୍ଧିଦେଲେ, ମେହେନ୍ଦି କରିଦେଲେ କି 50 ଟଙ୍କା ଯେଉଁ ମେଞ୍ଚାଏ ଫଳମୂଳ କିଣିଦେଲେ, ସେଇଟା ସାବିତ୍ରୀ। ସବୁଦିନ ଯେମିତି ଆମେ ୟା ପୂର୍ବରୁ ଗୋଟେ ଫଙ୍କସନ୍ କରିଥିଲୁ, ଯେମିତି ମା ପାଇଁ ଦିନଟେ ଥିଲା, ସେଇଭଳିଆ ସ୍ୱାମୀଙ୍କ ପାଇଁ ହେଉଛି ସବୁଦିନ ପାଇଁ ଆମେ ସାବିତ୍ରୀ କରିବା। ଆଉ ଗୋଟେ ସ୍ତ୍ରୀ କେବେ ଚାହେଁନି ଗୋଟେ ଦିନ ଭଲ କରିବା ଚାହିଁବ ସ୍ୱାମୀର, ନେକ୍ସଟ ଦିନକୁ ସେ ଖରାପ ଚାହିଁବ ବୋଲି। ସେ ସବୁଦିନ ତା ସ୍ୱାମୀର ଭଲ ଚାହେଁ। ତ ଆମେ ସେଟାକୁ ଗୋଟେ ଦିନ ନ କରିକି ଆମେ ସବୁଦିନ ସେଟାକୁ ପୂଜା କରିବା, ତ ଭକ୍ତିର ସହିତ ପୂଜା କରିବା ଉଚିତ। ଆଉ ସବୁଠୁ ଭଲ ଜିନିଷ ହେଲା, ସାବିତ୍ରୀ ବ୍ରତରେ ଲୋକମାନେ କ'ଣ କରୁଛନ୍ତି, ମାନେ ଖାସ୍ କରି ମୁଁ ସ୍ତ୍ରୀ ଲୋକମାନଙ୍କ କଥା କହିବି, ଯେଉଁମାନେ କି ଆମର ଓଡ଼ିଆ ଘରର ସଂସ୍କୃତି ହେଉଛି ଶଙ୍ଖା ସିନ୍ଦୁର, ଯେଉଁଟାକି ଆଜିକାଲି କଲଚର୍ ଦେଖିବାକୁ ମିଳୁନି। ସେଇଟାକୁ ଗୋଟେ ଆମର ପୁରାଣ ଶାସ୍ତ୍ରରେ ଅଛି, ଆମେ ସିନ୍ଦୁର ଯେତେ ବେଶିକି ପିନ୍ଧିବା, ଚୁଡ଼ି ଯେତେ ପିନ୍ଧିବା, ସ୍ୱାମୀର ଆୟୁଷ ବଢ଼େ। ତ ସେଇଟା ହିଁ କଲେ ବହୁତ ବେଟର୍ ହେବ। ସେଇଟା ମୋ ମତରେ, ମୋ ଯେତିକି ବୁଝିଛି, ମୋ ମତରେ ସେଇଟା ସବୁଠୁ ବହୁତ ଭଲ।